ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଜଣେଇବି ଆପଣମାନେ କିଭଳି ଅନଲାଇନରେ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ବିଜୁ ପକ୍କା ଘର ଯୋଜନା ବା ମୋ ଘର ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ, ତାର କ'ଣ ପ୍ରୋସେସ୍ ରହୁଛି, କେତେ ଟଙ୍କା ଆପଣଙ୍କୁ ମିଳିବ, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ତା ସହିତ ନୂଆ ଅଛି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା କିଭଳି ଆପଣମାନେ ଅନଲାଇନରେ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ବିଜୁ ପକ୍କା ଘର ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କୁ ରୁରାଲ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ର ଲିଙ୍କଟା ମୋର ଭିଡ଼ିଓ ଡେସ୍କ୍ରିପସନ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କଲେ ଡାଇରେକ୍ଟ ଆପଣମାନେ ଏହି ପେଜ୍କୁ ଆସିପାରିବେ। ଦେଖନ୍ତୁ, ଆସିଲା ପରେ ଯେଉଁ ଅପସନ୍ ଲେଖା ହେଇଛି ମୋ ଘର, ମୁଁ ତାକୁ ମାର୍କ କରୁଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମନେ ଦେଖନ୍ତୁ, ନୂଆ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଦେଖନ୍ତୁ, ନୋଟିଫିକେସନ୍ ଗୋଟେ ଆସୁଛି ପେଜ୍ରେ କି 16/6/2023 ତାରିଖରୁ ଏହି ପୋର୍ଟାଲରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତା ଅର୍ଥ ହେଉଛି ବର୍ତ୍ତମାନ ଆବେଦନ ଅନଲାଇନ୍ ଷ୍ଟାର୍ଟ କରାଯାଇ ନାହିଁ ଆଉ 2023 ଜୁନ୍ 16 ତାରିଖରୁ ଏଇଟା ଷ୍ଟାର୍ଟ କରାଯିବ। ବଟ୍ ଆବେଦନ କରିବା ପୂର୍ବରୁ ଆପଣମାନେ କ'ଣ କଣ୍ଡିସନ୍ ରହୁଛି, ଡକୁମେଣ୍ଟ କ'ଣ ଲାଗିବ ଆଉ କେଉଁମାନେ ଏଥିପାଇଁ ଆବେଦନ କରିପାରିବେ, ସବୁ ଆପଣଙ୍କୁ ଠିକ୍ ବାଇ ଠିକ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ବର୍ତ୍ତମାନ ନୋଟିଫିକେସନ୍ ତାର ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଲେଖା ହେଇଛି କି ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସୁବିଧା, ଏଥିରେ କ'ଣ କ'ଣ ସୁବିଧା ସବୁ ମିଳିବ? ଏଥିରେ ଚାରି ପ୍ରକାର ଋଣ ମିଳିବ, ଗୋଟେ ଲକ୍ଷେ ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା, ଗୋଟେ 2 ଲକ୍ଷ, ଗୋଟେ 3 ଲକ୍ଷ ଟଙ୍କା। ଏଇ ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ମାନେ ଏଥିରେ ଆପଣ ଇନଭେଷ୍ଟ କରିପାରିବେ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ରହିବ ଆଉ SC ST ଲୋକମାନଙ୍କ ପାଇଁ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ଅଧିକ ସବସିଡ଼ି ରହିବ। ଆଉ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ମଧ୍ୟ ଏଥିରେ ଫ୍ରି ରହିବ। ଏଥିରେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବନି। ଲେଖା ହେଇଛି କି ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି, ଲକ୍ଷେ ଟଙ୍କା ଉପରେ ଆପଣ ଯେଉଁ ଜେନେରାଲ କାଷ୍ଟ ଅଛନ୍ତି ତାହେଲେ 30,000 ସବସିଡ଼ି ମିଳିବ। ଯଦି ଆପଣ SC, ST କି ଭିନ୍ନକ୍ଷମ, ତାହେଲେ ଆପଣଙ୍କୁ 40,000 ସବସିଡ଼ି ମିଳିବ। ସେଇଭଳି ଦେଖନ୍ତୁ, 1.5 ଲାଖ ପାଇଁ 45,000 ମିଳିବ ଆଉ ଯେଉଁମାନେ SC ST ତାଙ୍କ ପାଇଁ 55 lakhs, 55,000 ମିଳିବ। ସେଇଭଳି ଦେଖନ୍ତୁ, ମାନେ ସବସିଡ଼ି ଟଙ୍କା ବଢ଼ି ଚାଲିଛି ଲୋନ୍ ଆମାଉଣ୍ଟ ବଢ଼ିଲେ। ତ ଆପଣ ଏଠି ଦେଖିପାରିବେ, ଏଇ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ କ୍ଲିକ୍ ନୋଟିଫିକେସନ୍ ଦେଖିପାରିବେ ଆପଣ। ତାପରେ ଲେଖା ହେଇଛି କେଉଁମାନେ ସୁବିଧା ପାଇପାରିବେ। ଲେଖା ହେଇଛି କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ଲୋକ, ପରିବାର ଲୋକ ଆବେଦନ କରିପାରିବେ। ଗୃହ ନିର୍ମାଣ ଯୋଜନା ଯେଉଁମାନେ ସହାୟତା ପାଇନଥିବା ଲୋକ ବା 70,000 ଜଣ କମ୍ ପାଇ, ସେମାନେ ମଧ୍ୟ ସହାୟତା ମାନେ ଏଇ ଯୋଜନାରେ ଆବେଦନ କରିପାରିବେ। ଆଉ ମାସିକ ଯାହାର ଦରମା 25,000 କମ୍ ରହୁଛି, ସେମାନେ ଆବେଦନ କରିପାରିବେ। ଆଉ ବ୍ୟକ୍ତିଗତ ଭାବରେ ଯାହାର ଚାରିଚକିଆ ଯାନ ନାହିଁ ଆଉ ମାନେ ସେମାନେ ମଧ୍ୟ ଆବେଦନ କରିପାରିବେ। କୌଣସି ସରକାରୀ ଓ ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନ୍ ଭୋଗୀ ନ ହୋଇଥିଲେ ଆବେଦନ କରିପାରିବେ। ଆଉ 5 ଏକର ଜଳସେଚ ଜମିରୁ କମ୍ ଥିଲେ ସେମାନେ ସେଥିରେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା କିଭଳି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କି 16/6/2023 ଦିନ ଆପଣମାନେ ଏଇ ଯେଉଁ RH ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ନୂଆ ପୋର୍ଟାଲ ଓପନ୍ ହେଇଛି ବର୍ତ୍ତମାନ, ଆପଣ ସେଠି ଯାଇ ଆବେଦନ କରିପାରିବେ। ଆଉ ଲେଖା ହେଇଛି କିପରି ଆପଣମାନେ ଋଣ ସୁଝିପାରିବେ। ଲେଖା ହେଇଛି ପ୍ରଥମ ବର୍ଷ ଋଣ ସୁଝିବାକୁ ଆପଣଙ୍କୁ ପଡ଼ିବ ନାହିଁ, ବଟ୍ ତାପରେ ଯେଉଁ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆପଣଙ୍କୁ ଋଣ ମାସିକ କିସ୍ତି ସୁଝିବାକୁ। ତ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ଅନଲାଇନରେ ଯେବେ ଓପନ୍ ହେଇଯିବ ୱେବସାଇଟ୍ଟା, ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ନିଜେ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ନୂଆ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଓପନ୍ କରି ଦେଖାଇଛି କି ଆପଣ ଯେଉଁ RH ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଓପନ୍ ହେବ ଯେଉଁଟା 16/6/2023ରେ, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଖା ହେଇଛି ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଉ ଆଧାର ନମ୍ବର, ମୋବାଇଲ ରେଜିଷ୍ଟ୍ରେସନ କଲା ପରେ ଆପଣ ମୋବାଇଲକୁ OTP ଯିବ। ଆପଣ OTP verification କଲା ପରେ ଯେଉଁ ଆଧାର ନମ୍ବର, ମୋବାଇଲ ନମ୍ବର ଅଛି, ସେଇଟା ଆପଣ ୟୁଜର ID ଭାବେ ୟୁଜ୍ କରିପାରିବେ। ମାନେ ନେକ୍ସଟ ଟାଇମ୍ ଯେବେ ଆପଣ ଲଗ୍ ଆଉଟ୍ ହେଇଗଲେ, ଆପଣଙ୍କର ଲଗ୍ଇନ୍ ପାଇଁ ଆପଣ ସେମ୍ ୟୁଜର ID ହିସାବରେ ଆପଣଙ୍କୁ ନିଜର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଦେଇ ଲଗ୍ଇନ୍। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି ନିଜର ଆଧାର କାର୍ଡ଼ ରହିବ। ଆଧାର କାର୍ଡ଼ ଆପଣ ଭଲ PDF ଫର୍ମାଟ୍ରେ ରଖିବେ, ନହେଲେ JPG format ରଖିବେ। ନେକ୍ସଟ ହେଉଛି ନିଜର ଯେକୌଣସି ଅଲଗା କିଛି ପରିଚୟ ପତ୍ର, ଯେମିତିକି ଆପଣଙ୍କର voter card, PAN card, MNREGA card, driving licence ଚଳିବ, ଯେକୌଣସି ଗୋଟେ କାର୍ଡ଼ ଦରକାର ସେଥିପାଇଁ। ତାପରେ ନେକ୍ସଟ ହେଉଛି ଆବେଦନକାରୀ ନାମରେ ଜମିପଟ୍ଟା ରହିବା ଦରକାର, ନହେଲେ ହେବନି, ଆଉ ତାର ଗୋଟେ ଫଟୋକପି ଦରକାର ପଡ଼ିବ। ତାପରେ 4 ନମ୍ବର ହେଉଛି ତହସିଲଦାରଠାରୁ ନିଜର ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଯେଉଁଟା, ସେଇଟା ଆପଣଙ୍କୁ ଦରକାର ପଡ଼ିବ। ତାପରେ ହେଉଛି ନିଜ ଜାତିଗତ ପ୍ରମାଣପତ୍ର ଦରକାର, ମାନେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ନେକ୍ସଟ ହେଉଛି ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର, ଭିନ୍ନକ୍ଷମ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ SC ଆପଣଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ଦରକାର କରିବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି କି ଗୃହ ନିର୍ମାଣ ଧାର୍ଯ୍ୟ ସ୍ତରରେ ପହଞ୍ଚିବା ପରେ ପରବର୍ତ୍ତୀ କିଛି ପ୍ରଦାନ ନିମନ୍ତେ ଆବେଦନ କରିବାକୁ ପଡ଼ିବ। ମାନେ ଆପଣ ଗୋଟେ କାମ କରିବେ, ତାପରେ ନେକ୍ସଟ ଫେଜ୍ ପାଇଁ ଆବେଦନ କରିପାରିବେ। ତ ଏହିଭଳି ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥିବେ। ରେଡ଼ି କରି ରଖିଲା ପରେ ଆପଣମାନେ ଇଜିଲି ଆବେଦନ କରିପାରିବେ। ଆଉ 16/6/2023ରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି କେମିତି ଆପଣମାନେ ଅନଲାଇନରେ ଷ୍ଟେପ୍ ବାଇ ଷ୍ଟେପ୍ ଏଥିପାଇଁ ଆବେଦନ କରିପାରିବେ, ପୁରା ଲାଇଭ୍ ପ୍ରୋସେସ୍ କରି ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଇନଫର୍ମେସନ୍ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମାନେ କିଛି ଡାଉଟ୍ ରହୁଛି, ଆପଣ କଲ୍ ଫର୍ କଲ୍ କରିପାରିବେ। ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି। ଆଉ ମୋତେ ଚାହିଁଲେ ମୋତେ ହ୍ୱାଟ୍ସଆପ୍ ନହେଲେ ଇନଷ୍ଟା ଫଲୋ କରନ୍ତୁ, ମେସେଜ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ଆଉ ମୋର ଟ୍ୱିଟର ମଧ୍ୟ ଫଲୋ କରନ୍ତୁ, ଫେସବୁକ୍ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।